ହେଲା ରେଖା? ଓ ମାଇ ଗଡ୍, ସେ ଏଠି ବି ଆସି ପହଞ୍ଚିଗଲାଣି। ସେ ଏଠି ସେମିତି କିଛି କରିବନି ତ? ମୁଁ ଆଶା କରୁଛି ଏଠି ସେମିତି କିଛି ନ ହଉ।
ମୟଙ୍କ, ଆମେ ଆଉ କେଉଁ ରେଷ୍ଟୁରାଣ୍ଟକୁ ଯିବା କି ପ୍ଲିଜ୍?
ରେଖା, ମୁଁ ଏଠି ଆଡ଼ଭାନ୍ସ ଦେଇ ଟେବୁଲ ବୁକ୍ କରିଛି, ଆମେ ଆଉ କୋଉଠିକି ଯିବା? ସରି ରେଖା, ଗୋଟେ ଅର୍ଜେଣ୍ଟ କଲ୍ ଅଛି, ମୋତେ ଟିକେ ରିସିଭ୍ କରିବାକୁ ପଡ଼ିବ।
ଏତେ ଜଲ୍ଦି ଅର୍ଡ଼ର ଆସିଗଲା?
ନାଇଁ ମ୍ୟାମ୍, ଇଏ ଆପଣଙ୍କ ଅର୍ଡ଼ର ନୁହଁ, ଏଇଟା ଭାଗ୍ୟ ସାର୍ ଆପଣଙ୍କ ପାଇଁ ପଠେଇଛନ୍ତି।
ଦେଖ ରେଖା, ସେଦିନ ତମ ସହ ଆମ ଘରେ ଯାହା ବି ଘଟଣା ଘଟିଥିଲା ସେତେବେଳେ ମୁଁ ତମ ପାଖରେ ନଥିଲି, କିନ୍ତୁ ମୁଁ ବାସ୍ ସେତିକି କହିବି ଯେ ସେଦିନ ଯାହା ସବୁ ଘଟିଥିଲା ସେସବୁ ଠିକ୍ ନୁହଁ। ସେଥିପାଇଁ ଆମ ଘରେ ଆଉ ପାଦ ନ ପକାଇବା, କାହା ସହ କଥା ନ ହେବା, ଆଉ କାମ ଛାଡ଼ିକି ଚାଲି ଆସିବା। ମୁଁ ଏବେ ବୁଝିପାରୁଛି ତମେ ବହୁତ ନିରାଶା, କଷ୍ଟ, ଯନ୍ତ୍ରଣା ଭୋଗି ସାରିଲା ପରେ ଏ ନିଷ୍ପତ୍ତି ନେଇଛ। ରେଖା, ଅତୀତକୁ ଯାଇ ତମ ସହ ଘଟିଥିବା ଘଟଣାକୁ ମୁଁ ବଦଳେଇ ଦେଇପାରିବିନି, ଏବେ ବାସ୍ କ୍ଷମା ମାଗିପାରିବି। I am really very very sorry. ଆଉ ତମକୁ ଅନୁରୋଧ, ତମେ ପୁଣି ଥରେ କାମକୁ ଫେରିଆସ।
ଭାଗ୍ୟ, ତମେ ଆସିକି ମୋତେ ସରି କହୁଛ, ସେଥିପାଇଁ ବହୁତ ଧନ୍ୟବାଦ, କିନ୍ତୁ ବହୁତ ଡେରି ହେଇଯାଇଛି ଭାଗ୍ୟ। ଏବେ ଆଉ ଏସବୁ ସମ୍ଭବ ନୁହଁ। ମୁଁ ତମ ଘରକୁ ଯାଇକି ଚାକିରି କରିପାରିବିନି କି ତମ ଘର ଲୋକଙ୍କ ସାମ୍ନାସାମ୍ନି ହେଇପାରିବିନି। ପ୍ଲିଜ୍ ଭାଗ୍ୟ, ଏସବୁ ଆଉ ମୋ ଦ୍ୱାରା ହେବନି।
ରେଖା ପ୍ଲିଜ୍, ସବୁ ପଛ କଥା ଭୁଲିଯାଅ, ଆଉ ଥରେ ସବୁ ନୂଆ ଭାବରେ ଆରମ୍ଭ କର।
ନାଇଁ ଭାଗ୍ୟ, I am ସରି, କିନ୍ତୁ ଏସବୁ ଆଉ ସମ୍ଭବ ନୁହଁ।
What the hell are you doing here? କ'ଣ ଚାଲିଛି ଏଠି?
ଦେଖ ମୟଙ୍କ, ମୁଁ ଏଠି ତାମସା ସୃଷ୍ଟି କରିବାକୁ ଚାହୁଁନି, ମୁଁ ବାସ୍ ରେଖାଙ୍କ ସହ କଥା ହେବା ପାଇଁ ଚାହୁଁଛି।
ଓ ରିଏଲି? ମୁଁ ଜାଣି ସାରିଲିଣି ଏ ରେଷ୍ଟୁରାଣ୍ଟକୁ ତମ ନାଁରେ ଆଜି ବୁକ୍ କରିକି ତମେ ଏଠି ଗୋଟେ ତାମସା ଆରମ୍ଭ କରିଦେଇଛ। ରେଖା ଆଉ ମୁଁ ଏଠି ନିରଳାରେ ବସି ଟିକେ କଥା ହେବାକୁ ଚାହୁଁଥିଲା ବେଳେ ତମେ ଆସି ଏଠି ଆମକୁ ଡିଷ୍ଟର୍ବ କରୁଛ, ଆଉ କହୁଛ କ'ଣ ନା ତାମସା କରିବାକୁ ଚାହୁଁନ। ଆଉ ତାମସା କରିବା ପାଇଁ ବାକି କ'ଣ ରଖିଛ?
ମୋତେ ଟିକେ ରେଖାଙ୍କ ସହ କଥା ହେବା ପାଇଁ ଛାଡ଼ି ଦେଇପାରିବ କି ପ୍ଲିଜ୍?
ନୋ, ଜମା ବି ନୁହେଁ। କାହିଁକି ନା ରେଖା ତମ ସହିତ ଜମା ବି କଥା ହେବାକୁ ଚାହୁଁନାହାନ୍ତି, ଆଉ ଏମିତିକି ମୁଁ ବି ତମ ସହିତ କିଛି ବି କଥା ହେବାକୁ ଚାହୁଁନି। ଟ୍ରଷ୍ଟ ମି, ଯଦି ଏ ରେଷ୍ଟୁରାଣ୍ଟରେ ମୋ ପାଇଁ ଆଉ ରେଖାଙ୍କ ପାଇଁ ଟେବୁଲ ବୁକ୍ ନ କରିଥାନ୍ତି ତାହେଲେ ମୁଁ ନିଜେ ଏଠୁ ଚାଲି ଯାଇଥାନ୍ତି।
ମୟଙ୍କ, ମୁଁ ବାସ୍ ରେଖାଙ୍କ ସହ କଥା ହେବା ପାଇଁ ଚାହୁଁଛି, ବାସ୍ 2 ମିନିଟ୍, that's ଇଟ୍।
ତମେ କ'ଣ ବୁଝିପାରୁନ କି? କହିଲି ପରା ଜମାରୁ ନୁହେଁ।
କ'ଣ କହୁଛନ୍ତି ଆପଣ? No, I mean it's quite impossible. ଏମିତି ହେବା କଥା ନୁହଁ କେବେ ବି। ଆଚ୍ଛା ଠିକ୍ ଅଛି, ସେ ଯାହା ବି କରିଛି ସେଥିପାଇଁ ମୁଁ ଆପଣଙ୍କୁ ସରି କହୁଛି। ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି ସେ କେଉଁଠି ଅଛି, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରୁଛି। ଆଜ୍ଞା, thank you.
କ'ଣ ହେଲା ଆଦର୍ଶ? କିଏ ଫୋନ୍ କରିଛି?
ନାଇଁ, ଭାଇ ଏପର୍ଯ୍ୟନ୍ତ ସୁଟିଂ ସେଟ୍ରେ ପହଞ୍ଚିନି। ପୁରା ୟୁନିଟ୍ ତାକୁ ଗୋଟେ ଘଣ୍ଟା ହେଲାଣି ଅପେକ୍ଷା କରିଥିଲେ। ତାଙ୍କ ପ୍ରଡ୍ୟୁସର ମୋତେ ଫୋନ୍ କରିଥିଲେ ଏଣ୍ଡ ସେ ନିଜେ କହୁଛନ୍ତି କି ଆଗରୁ ଏମିତି କେବେ ବି ହେଇନି, this is first time. କିନ୍ତୁ ଆଜି ଏମିତି ସେ କାହିଁ କରୁଛି?
ସେ ସୁଟିଂ ସେଟ୍କୁ ଯାଇନି ମାନେ କୁଆଡ଼େ ଯାଇଛି?
ସେଇଟା ତ ମୁଁ ବି ଭାବୁଛି ସେ କୁଆଡ଼େ ଯାଇଛି। ତା ଫୋନ୍ ବି ଲାଗୁନି। I think ମୁଁ ଜାଣିଛି ସେ କୁଆଡ଼େ ଯାଇଛି। ନାଇଁ ମାନେ ସିଏ ସେଠିକି ଯାଇଥାଇପାରେ।
କୋଉଠିକି?
ଗୋଟେ ମିନିଟ୍ ବାପା।
ଏସବୁ କ'ଣ ଶିଖା? ଏମିତି କପଡ଼ା ଆଉ ଗହଣା ସବୁ କାହିଁ ଖେଳିକି ପକେଇଛୁ?
ବୋଉ, କାଲି ନୁହେଁ ମୁଁ ଗୋଟେ ବହୁତ ବଡ଼ ଅଡ଼ିସନ୍ ଦେବାକୁ ଯାଉଛି, ଆଉ ସେ ଅଡ଼ିସନ୍ରେ ମୁଁ ସିଲେକ୍ଟ ହେଇଗଲେ ମୋତେ ଗୋଟେ ବହୁତ ବଡ଼ ବ୍ରାଣ୍ଡରେ ଆଡ଼ଭର୍ଟାଇଜମେଣ୍ଟ କରିବାର ସୁଯୋଗ ମିଳିବ। ମୁଁ ନା ସତରେ ବହୁତ ଏକ୍ସାଇଟେଡ୍ ଅଛି।
ଏତେ ରାତି ହେଲାଣି, ରେଖା ଏଯାଏ ଫେରିଲାନି, କେତେବେଳେ ଫେରିବ କେଜାଣି?
ଓଫୋ ବୋଉ, ତୁ ଏତେ ଚିନ୍ତା କ'ଣ ପାଇଁ କରୁଛୁ? ସେ ପା ମୟଙ୍କ ସହିତ ଯାଇଛି, ସେ ଆସିଯିବନି ଥୋଡ଼ି ନା ସେ ଏକୁଟିଆ ଯାଇଛି ଯେ।
ମୋ ମନଟା ଜମା ଭଲ ଲାଗୁନି, କେମିତି କେମିତି ଅସହଜ ଲାଗୁଛି। ରେଖା ତାଙ୍କ ସାଙ୍ଗେ ନ ଯାଇଥିଲେ ବୋଧହୁଏ ଭଲ ହେଇଥାନ୍ତା।
ବୋଉ, ତୁ ଅଯଥାଟାରେ ନା ଏତେ କଥା ଭାବୁଛୁ। ରାତି ହେଲାଣି, ଯାଉନୁ ରେଷ୍ଟ କରିବୁ।
ଠିକ୍ ଅଛି, ରେଖା ଆସିଲେ କିନ୍ତୁ ମୋତେ ଡାକିଦେବୁ।
ହଁ, ମୁଁ ଡାକିଦେବି, ତୁ ଯା ଶୋଇବୁ ଯା। ହ୍ୟାଲୋ।
ଶିଖା, ମୁଁ ଆଦର୍ଶ କହୁଥିଲି। କେମିତି ଅଛ ତମେ?
ମୁଁ ଭଲ ଅଛି।
ଆଚ୍ଛା ଶିଖା, ଗୋଟେ କଥା ପଚାରିବାକୁ ମୁଁ ତମକୁ କଲ୍ କରିଥିଲି। ଭାଇ ସେଠିକି ଯାଇଛି କି?
ଭାଗ୍ୟ? କାଇଁ ନାଇଁ ତ, ସିଏ ଟିକେ ଆସିନାହାନ୍ତି। ସେ କ'ଣ ଏଯାଏ ଘରକୁ ଫେରି ନାହାନ୍ତି କି?
ନାଇଁ, ସିଏ ଫେରିନି। ଆଚ୍ଛା ହଉ ଠିକ୍ ଅଛି, ମୁଁ ରଖୁଛି, ପରେ କଥା ହେଉଛି।
ଆଦର୍ଶ, ତମକୁ ନା ଗୋଟେ କଥା କହିବାର ଥିଲା।
ହଁ କୁହ।
ମୁଁ ମାନୁଛି ଏଇ କିଛି ଦିନ ଭିତରେ ଆମ ଦୁଇ ଘର ଭିତରେ ଅନେକ ତିକ୍ତତା ବଢ଼ିଯାଇଛି, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ମୋ ମନରେ ଆପଣଙ୍କ ପାଇଁ ସମ୍ମାନ ନା ଟିକେ ବି କମ୍ ହେଇନି। କାହିଁକି ନା ମୁଁ ଜାଣିଛି ଆପଣ ହେଉଛନ୍ତି ସେଇ ମଣିଷ ଯିଏ ମୋତେ ବିଶ୍ୱାସ କରି ମୋତେ ଚାକିରି ଦେଇଥିଲେ।
Thank you.
ଆଚ୍ଛା, ଏତେ କଥା କହିଲା ପରେ ତମକୁ କ'ଣ ଟିକେ ଲାଜ ଲାଗୁନି? I said get out of here! Rekha ତମର ମୁହଁ ବି ଚାହିଁବାକୁ ଇଚ୍ଛା କରୁନାହାନ୍ତି। ହ୍ୟାଲୋ ହିରୋ, ତମକୁ ମୁଁ କ'ଣ କହିଲି କିଛି ଶୁଭୁନି? କହିଲି ପରା ଏଠୁ ଯାଅ ବୋଲି।
ପ୍ଲିଜ୍ ରେଖାଙ୍କ ସହ ମୋତେ 2 ମିନିଟ୍ କଥା ହେବା ପାଇଁ ଦିଅ, ଜଷ୍ଟ 2 minutes.
What the hell is this?
Mayank, Mayank, please, please, ତମେ ଏସବୁ ଛାଡ଼, ପ୍ଲିଜ୍ ରିଲାକ୍ସ ହୁଅ।
କ'ଣ ଏସବୁ? Out. I say get out. ତମେ ଆମ ସମୟ ଏଠି ନଷ୍ଟ କରୁଛ। ବାହାର ଯାଅ, ବାହାର ଯାଅ ଏଠୁ।
ଯିବିନି, ମୁଁ ଏଠୁକୁ ଯିବାକୁ ଆସିନି।
କହିଲି ପରା ଯାଅ ଏଠୁ।
ମୟଙ୍କ, ତମେ ଭାଗ୍ୟଙ୍କ ସହିତ ଏମିତି ବିହେଭ କରିପାରିବନି। ତମେ ତାଙ୍କୁ ଏଠୁ ଏମିତି ତଡ଼ି ପାରିବନି। ତମେ କଣ କରୁଛ ଏସବୁ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ମୁଁ କହୁଛି ବନ୍ଦ କର ଏସବୁ। ଦେଖ, ମୁଁ ଏଠି ଏମିତି ଆଉ କିଛି ବି ତାମସା ଦେଖିବାକୁ ଚାହୁଁନି, ସେଥିପାଇଁ ବନ୍ଦ କର ଏସବୁ। ମତେ ଲାଗୁଛି ମୁଁ ହିଁ ଏଠୁ ଚାଲିଯିବାଟା ଠିକ ହବ। ତମେ ଦି ଜଣ ଗୋଟେ କାମ କର, ଏଇଠି ଥାଅ ଆଉ ଏମିତି ହିଁ ଝଗଡ଼ା କରୁଥାଅ।
ରେଖା, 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 ଶୁଣ।
ଭାଗ୍ୟ, ତୋର କ'ଣ ହେଇଛି ରେ? ତୁ କ'ଣ ଏତେ ଭାବୁଛୁ? ତୋର ଯଦି କିଛି ଅସୁବିଧା ହେଇଛି ମତେ କହ। ଥରେ ତ ମାମାକୁ କହିକି ଦେଖ।
କହିଲେ କ'ଣ ହବ? ତମେ କ'ଣ ମୋ ପ୍ରଶ୍ନର ସବୁ ସତ ସତ ଉତ୍ତର ଦେଇଦେବ?
କୋଉ ପ୍ରଶ୍ନ?
ମୁଁ କେବଳ ଏତିକି ଜାଣିବାକୁ ଚାହେଁ ଯେ ତମେ ରେଖାଙ୍କୁ କ'ଣ କହିଛ, ତମର କୋଉ କଥା ତାଙ୍କୁ ଏତେ ବାଧିଛି, ଏତେ କଷ୍ଟ ଦେଇଛି ଯେ ସେ ଘରର ଦୁଆର ବି ମାଡ଼ିବାକୁ ଚାହୁଁନାହାନ୍ତି। ଆଉ ପିଇସି, ତମେ ତ ରେଖାଙ୍କୁ ହ୍ୟୁମିଲେଟ୍ କରିବାର ଗୋଟେ ସୁଯୋଗ ବି ହାତଛଡ଼ା କରିନଥିବ, କାହିଁକିନା ତମେ ହିଁ ତ ଚାହୁଁଥିଲ ନା ସିଏ ଘରକୁ ନ ଆସନ୍ତୁ। ଏବେ ତ ତମେ ବହୁତ ଖୁସି ଥିବ ନା?
ଭାଗ୍ୟ, ବିହେଭ ୟୋରସେଲ୍ଫ। କଥା କହିବାର ସୀମା ଟପି ଯାଉଛୁ ନା କ'ଣ? କାହାକୁ କିଛି କହିବା ପୂର୍ବରୁ ଭାବି ଚିନ୍ତିକି କଥା ହ। ଆଉ କ'ଣ ଭାବିଛୁ ତୁ? ତୋ ମନକୁ ଯାହା ଆସିବ ତୁ କହିଯିବୁ ଆଉ ମୁଁ ଚୁପଚାପ ଏଠି ବସିକି ଶୁଣିବି? ହଁ।
ତମେ ଆଉ କାହିଁ ଚୁପ୍ ରହିଲ ମା? ତମେ ଏମିତି କରିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ମୋତେ ଥରେ କହିଦିଅ, ତମେ ଏମିତି କାହିଁକି କଲ?
ଦେଖ ବାବା, ଗଲା କଥା ଗଲାଣି, ସେସବୁକୁ ଧରି ବସିଲେ କ'ଣ ଚଳିବ? କଥାକୁ ଧରି ବସିଲେ ବହୁତ ବଡ଼ ହେଇଯିବ। ତୋ ମା ବି ସେଇ କଥାକୁ ନେଇ ବହୁତ ଅନୁତାପ କରୁଛନ୍ତି। ହଁ, ସେ ଯାଇକି ରେଖାକୁ କ୍ଷମା ମାଗିନେବେ।
ମା ତାଙ୍କୁ କ୍ଷମା ମାଗିବା କିଛି ବି ଦରକାର ନାହିଁ ବାପା। ବାସ୍ ଥରେ ଖାଲି ତାଙ୍କ ଜାଗାରେ ନିଜକୁ ରଖିକି ଦେଖ, ତାପରେ ତମେ ବୁଝିପାରିବ ତାଙ୍କ ମନକୁ କେତେ କଷ୍ଟ ହେଇଥିବ। ଯିଏ ତମ ପାଇଁ, ତମ ପରିବାର ପାଇଁ ଏତେ କେୟାର କରୁଛି, ସବୁବେଳେ ତମମାନଙ୍କ ଖୁସି କଥା ଚିନ୍ତା କରୁଛି, ତାଙ୍କୁ କ'ଣ ଏମିତି ବିନା କାରଣରେ ଅପମାନିତ କରାଯାଏ? ଏଥିରେ ତାଙ୍କୁ କେମିତି ଫିଲ୍ ହେବ? ତାଙ୍କୁ ଯେଉଁ କଷ୍ଟ ହେବ ନା, ସେ କଷ୍ଟକୁ କେବେ ବି କ୍ଷମା ମାଗି କମ୍ କରାଯାଇପାରିବନି।
ଦେଖ ଭାଗ୍ୟ ଭାଇ, ମୁଁ ତ ବୁଝିପାରୁନି, ତମେ ନିଜ ଘର ଲୋକଙ୍କ ଅପେକ୍ଷା ସେ ରେଖା ଉପରେ ଏତେ ଭରସା କାହିଁକି କରୁଛ? ମାନେ କେବେ କେବେ ବାହାର ଲୋକଙ୍କୁ ଛାଡ଼ି ତମେ ନିଜ ଘର ଲୋକଙ୍କ ଉପରେ ବି ବିଶ୍ୱାସ କରିନେବା ଉଚିତ।
ବିଶ୍ୱାସ, ଭରସା, ଏସବୁ ତମ ମୁହଁରୁ ଶୋଭା ପାଏନି, କାହିଁକିନା ତମେ କ'ଣ ଆଉ କ'ଣ କରୁଛ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଭାଇ ଦେଖ, ପୁଣି ଥରେ ତୁ କଥା କହିବାର ସୀମା ଟପି ଯାଉଛୁ। ତୁ ଦିଆଙ୍କୁ ଏମିତି ସମସ୍ତଙ୍କ ସାମ୍ନାରେ କହିବାଟା ଠିକ୍ ହେଉନି, କାରଣ ତୋର ମନେ ରଖିବା ଦରକାର କି ଦିଆ ଆଗକୁ ଏ ପରିବାର ସଦସ୍ୟ ହେବା ପାଇଁ ଯାଉଛନ୍ତି।
ଆଚ୍ଛା, ମୁଁ ବି ଦେଖିବି ସେ ପରିବାର ସଦସ୍ୟ କେମିତି ହେବେ।
ଭାଇ, ତୁ କ'ଣ କହିବା ପାଇଁ କ'ଣ ଚାହୁଁଛୁ?
ତୁ ବାସ୍ ଅପେକ୍ଷା କର, ଯେତେବେଳେ ମୋର ଜେଲ୍ ଭିଜିଟ୍ ଆଉ ରେଖାଙ୍କର କ୍ଲବ୍ ଘଟଣାର ସବୁ ପ୍ରମାଣ ମିଳିଯିବ, ସେତେବେଳେ ମୁଁ ତମ ସମସ୍ତଙ୍କ ସାମ୍ନାରେ ଦିଆଙ୍କର ପ୍ରକୃତ ଚରିତ୍ର କ'ଣ ତାର ପର୍ଦ୍ଦାଫାଶ କରିବି। ସେତେବେଳେ ତମମାନେ ସମସ୍ତେ ଜାଣିପାରିବ ଠିକ୍ କିଏ ଆଉ ଠିକ୍କୁ ଭୁଲ କରୁଥିବା ଲୋକ କିଏ।
I'm sorry ଆଦର୍ଶ, ମୁଁ ପୁଣି ଥରେ ଏ ଘରେ ସମସ୍ତଙ୍କ ସାମ୍ନାରେ ମୋର ଏତେ ବଡ଼ ଅପମାନକୁ ସହିପାରିବିନି। ମୋତେ ରେଖା ସେଦିନ ଇନସଲ୍ଟ କଲେ, ହ୍ୟୁମିଲିଏଟ୍ କଲେ, ସମସ୍ତଙ୍କ ସାମ୍ନାରେ ଏଇଟା ଦେଖେଇବା ପାଇଁ ଚେଷ୍ଟା କଲେ କି ମୁଁ କେତେ ବଡ଼ କ୍ୟାରେକ୍ଟରଲେସ୍ ଝିଅ। ଆଉ ଆଜି ତମ ଭାଇ ଭାଗ୍ୟ ତାଙ୍କ ମନକୁ ଯାହା ଆସୁଛି କହିଯାଉଛନ୍ତି, ଆଉ ଏଠି ସମସ୍ତେ ଚୁପ୍ ରହି ଶୁଣୁଛନ୍ତି, ଯେମିତିକି କାହାକୁ କିଛି ବି ଫରକ ପଡ଼ୁନି।
ଦିଆ, ଦେଖ ରେ ମା, ତୁ ଭାଗ୍ୟ କଥାକୁ ଧରନି, ତୁ ଟିକେ ତାକୁ ବୁଝିବାକୁ ଚେଷ୍ଟା ତ କର।
ଥାଉ ମା, ଆପଣ ମୋତେ ବୁଝେଇବା କିଛି ଦରକାର ନାହିଁ, କାରଣ ଇଏ ସବୁବେଳେ ରେଖାଙ୍କ ଭାଷା ହିଁ କୁହନ୍ତି। ଆଚ୍ଛା ଭାଗ୍ୟ ଭାଇ, ତମକୁ କିଛି ପଚାରିବି ଯଦି ତମେ କହିବ? କ'ଣ ତମେ ତମ ଭାଇଙ୍କୁ ଏ କଥାଟା କହିଛ କି ତମେ ରେଖା ସାଙ୍ଗରେ ମିଶି ମୋ ଘର ଚାରିପଟେ ବୁଲି ବୁଲି ମୋ ଉପରେ ଲୁଚିକି ନଜର ରଖୁଥିଲ? ମିଛକୁ ବାରମ୍ବାର କହିଦେଲେ ସେଟା ସତ ପରି ଲାଗିପାରେ, କିନ୍ତୁ ସେଟା ସତ ନୁହେଁ। ଠିକ୍ ସେମିତି ମିଛକୁ ଯଦି ତମେ ବଡ଼ ପାଟିରେ ଏଠି ଚିଲେଇକି କହିଦବ ନା, ସେଟା ସତ ହେଇଯିବନି କି ତମେ ତାକୁ ସତ ବୋଲି ପ୍ରମାଣ ବି କରିପାରିବନି।
ହଁ, ତମେ ଠିକ୍ କହିଲ, ମିଛ ଘରେ ବି ସବୁଦିନ ଅନ୍ଧାର ନଥାଏ। କେବେ କେବେ ସତର ଆଲୁଅରେ ମିଛ ଧରା ପଡ଼ିଯାଏ।
ବାସ୍, ଠିକ୍ ସମୟରେ ଠିକ୍ ଜାଗାରେ ନିଆଁଟା ଲାଗିଲା। ଏବେ ଦି ଭାଇଙ୍କ ଭିତରେ ଏଇ ଛୋଟ କ୍ରାକ୍ଟା ଧୀରେ ଧୀରେ ଫାଟ ହେଇ ବଡ଼ ହବ। ୱେଲ୍ ଡନ୍ ଦିଆ, ତୋତେ ମାନିବାକୁ ପଡ଼ିବ।
ଏଇଟା ଭାଗ୍ୟ ସାର୍ ଆପଣଙ୍କ ପାଇଁ ପଠେଇଛନ୍ତି।
ସବୁ ପଛ କଥା ଭୁଲିଯାଅ, ଆଉ ଥରେ ସବୁ ନୂଆ ଭାବରେ ଆରମ୍ଭ କର।
ତମକୁ କ'ଣ ଟିକେ ଲାଜ ଲାଗୁନି? I said get out of here! କହିଲି ପରା ଯାଅ ଏଠୁ।
ମୟଙ୍କ, ହେ ପ୍ରଭୁ, ମୁଁ ବୁଝିପାରୁନି ଏମିତି ପରିସ୍ଥିତିରେ ମୁଁ କ'ଣ କରିବା ଉଚିତ। ଆଉ ଏ ସମସ୍ୟାରେ ମୋ ମୁଣ୍ଡ କିଛି ବି କାମ କରୁନି। ମୁଁ ଜାଣିପାରୁନି ମୋର କ'ଣ କରିବାଟା ଠିକ୍ ହବ। ମୋତେ ରାସ୍ତା ଦେଖାଅ ପ୍ରଭୁ, ମୋତେ ରାସ୍ତା ଦେଖାଅ ଯେମିତି ମୁଁ ମୋ ଜୀବନରେ ଠିକ୍ ନିଷ୍ପତ୍ତି ନେଇପାରିବି। ଥକି ଗଲିଣି ପ୍ରଭୁ, ଏ ପରିସ୍ଥିତିକୁ ସାମ୍ନା କରି କରି ମୁଁ ଥକି ସାରିଲିଣି। ମୋତେ କିଛି ଗୋଟେ ବାଟ ଦେଖାଅ ଯେମିତି ଭାଗ୍ୟଙ୍କୁ ନେଇ ମୁଁ ଗୋଟେ ଠିକ୍ ନିଷ୍ପତ୍ତିରେ ପହଞ୍ଚି ପାରିବି।
ହର ହର ମହାଦେବ, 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 ହର ହର ମହାଦେବ। ଝିଅ, ଏଇଟା ଭଗବାନଙ୍କର, ଫେରେଇ ଦିଅ। ଭଗବାନ ତମର ମଙ୍ଗଳ କରନ୍ତୁ।
ମାଉସୀ, ଆପଣମାନେ ସମସ୍ତେ କୁଆଡ଼େ ଯାଉଛନ୍ତି?
ଆମେ ସବୁ କାଉଡ଼ି ଯାତ୍ରାରେ ଯାଉଛୁ ସିଦ୍ଧେଶ୍ୱର ମହାଦେବ ମନ୍ଦିର। ପ୍ରଥମେ ଆମେ ମହାନଦୀରେ ସଂକଳ୍ପ କରିବୁ, ତାପରେ ମହାଦେବଙ୍କ ପାଖକୁ ଯିବୁ ଜଳ ଅଭିଷେକ କରିବା ପାଇଁ।
ଆପଣ ଏଇ ବୟସରେ ଏତେ ବାଟ ଚାଲି ଚାଲି ଯିବେ?
ଝିଅ, ଯଦି ଜୀବନରେ କିଛି ସମସ୍ୟା ଆସେ, ଯଦି ଦୁଃଖ କଷ୍ଟ ଆସେ, ତାର ସମାଧାନ ପାଉନ, ତାହେଲେ ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା ଉଚିତ। ସେ ଯଦି ଆମର ପରୀକ୍ଷା ନେଉଛନ୍ତି, ତେବେ ସିଏ ସମାଧାନର ଉପାୟ ବତେଇଦେବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମିଳିଗଲା ପ୍ରଭୁ, ମୋତେ ମୋ ସମସ୍ୟାର ସମାଧାନ ମିଳିଗଲା। ମୁଁ ଯାହାକୁ ବାହା ହେବାକୁ ଯାଉଛି ତା ବିଷୟରେ ତମେ କି ଆଦର୍ଶ କ'ଣ ଭାବୁଛ ନା, ମୋତେ ସେଥିରୁ କିଛି ବି ଫରକ ପଡ଼େନି। ମୟଙ୍କ ମୋ ପାଇଁ ପରଫେକ୍ଟ ପାର୍ଟନର। ମୁଁ ତମ ଘରକୁ ଯାଇକି ଚାକିରି କରିପାରିବିନି, କି ତମ ଘର ଲୋକଙ୍କ ସାମ୍ନାସାମ୍ନି ହେଇପାରିବିନି।
ହଠାତ୍ ଏମିତି ଷ୍ଟାର୍ଟ କାହିଁ ବନ୍ଦ ହେଇଗଲା? ଏମିତି ଅଧା ରାସ୍ତାରେ ଗାଡ଼ି ବନ୍ଦ ହେବା ଦୁର୍ଘଟଣା ନା ସଂଯୋଗ? ମୋତେ ତମେ କି ସଂକେତ ଦେଉଛ ପ୍ରଭୁ?
ନନା, ମୁଁ କାଉଡ଼ି ଯାତ୍ରାରେ ଯିବାକୁ ଚାହୁଁଛି, ତା ପାଇଁ ମୋତେ କ'ଣ କରିବାକୁ ପଡ଼ିବ?
କାଉଡ଼ି ଯାତ୍ରାରେ ପାଣି ଭାର ନେଇ ମନ୍ଦିର ଉପରକୁ ଯିବା ବଡ଼ କଷ୍ଟ କାମ। ସିଦ୍ଧେଶ୍ୱର ମନ୍ଦିରକୁ ଏଇ ଗୋଟିଏ ମାତ୍ର ରାସ୍ତା, ପାହାଚ ଦେଇ ଉପରକୁ ଯିବାକୁ ପଡ଼ିବ।
ମୋତେ ତମେ ରାସ୍ତା ଦେଖେଇଦେଲ ପ୍ରଭୁ।
ରେଖା ବି ସିଦ୍ଧେଶ୍ୱର ମହାଦେବ ମନ୍ଦିର ଯିବେ?